ଅଜଣା ରୋଗ ନେଉଛି ଜୀବନ। ଲୋକଙ୍କର ଅଣ୍ଟା ପିଠି ବଙ୍କା ହୋଇଯାଉଛି। ଘରର ରୋଜଗାରିଆ ପୁଅ ହେଉ କି କମ୍ ବୟସର ପିଲା ଏଭଳି ରୋଗରେ ଶିକାର ହେଉଛନ୍ତି। ବର୍ତ୍ତମାନ ସମୟରେ 20ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଥିବା ବେଳେ 10ରୁ ଅଧିକ ଜୀବନ ମଧ୍ୟ ଗଲାଣି। ଏପଟେ ବର୍ଷେ ତଳେ ସ୍ୱାସ୍ଥ୍ୟ ବିଭାଗ ପାଣିର ନମୁନା ସଂଗ୍ରହ କରି ଚୁପ୍ ବସି ରହିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପୁଚ ପଞ୍ଚାୟତର ବରଝୁଲି ଗାଁରେ ଦେଖିବାକୁ ମିଳିଛି ଏହି ଘଟଣା।
ଦୁଃଖ ଆଣିଛି ଅଜଣା ରୋଗ। ପ୍ରଥମେ ଅଣ୍ଟା ପିଠି ବ୍ୟଥା ହେବା ପରେ ବଙ୍କା ହୋଇଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପୁଜ ପଞ୍ଚାୟତର ବରଝୁଲି ଗାଁରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଗାଁର ଫୁଲ ମହାନନ୍ଦିଆ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ତାଙ୍କ ଭଳି ସୁମନ୍ତଙ୍କ ଅବସ୍ଥା ବି ଏକାପରି। ଗାଁରେ 20ରୁ ଅଧିକ ଲୋକ ଆକ୍ରାନ୍ତ ହୋଇ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ଚିକିତ୍ସା ପାଇଁ ଡାକ୍ତରଖାନା ଯାଇ ନୟାନ୍ତ ହେବା ସାଙ୍ଗକୁ ସର୍ବସ୍ୱାନ୍ତ ହେଲେଣି। ଏହି ରୋଗରେ 10ରୁ ଅଧିକ ଲୋକଙ୍କ ଜୀବନ ମଧ୍ୟ ଗଲାଣି।
4 ବର୍ଷ ହେଲା ଆଜ୍ଞା, ମୁଇଁ ପେସେଣ୍ଟ ହେଇକି ଖଟରେ ନ ଝାଡ଼ା କରୁଛେ, ଖଟରେ ନ ଏକ କରୁଛେ। ପୁଅ ଗୋଟେ ଅଛେ 15 ବର୍ଷର, ସିଏ ମୋତେ ସବୁ କିଛି ସେବା ଶାସନ କରୁଛେ।
ସାହାଯ୍ୟ କରନ୍ତୁ, ଆମେ ଯେମିତି ଭଲ ହେମୁ। ଆମର ଗୋଡ଼ ହାତ ସବୁ ପଡ଼ିଗଲାନ, 3 ବର୍ଷ ହେଲାନ, ଆମେ ଚାଲି ବୁଲି ପାରୁନାହିଁ, କିଛି ନାହିଁ। କେମିତିକି ବଞ୍ଚମୁ ଯେ ଆଜ୍ଞା, ସେଟା ସୁବିଧା କରନ୍ତୁ ଆମକୁ।
ଗତ 5 ବର୍ଷ ମଧ୍ୟରେ 10 ଜଣଙ୍କ ଜୀବନ ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ରୋଗର କାରଣ ଓ ନିରାକରଣ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ସ୍ୱାସ୍ଥ୍ୟ ବିଭାଗ କେବଳ ପାଣିର ନମୁନା ସଂଗ୍ରହ କରି ଚୁପ୍ ବସିପଡ଼ିଛି। ଏନେଇ ଆମେ ବୌଦ୍ଧ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିବାରୁ ଏହା କାଇଫୋସିସ୍ ରୋଗ ବୋଲି କହିବା ସହିତ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି।
ବରଝୁଲି ଗାଁରେ ଆମର ଏ ଅଣ୍ଟା ଭଙ୍ଗା, ଅଣ୍ଟା ବଙ୍କା ରୋଗ, ଗୋଡ଼ ବଙ୍କା ଲୋକ ସବୁ ଲାଗି ରହିଛନ୍। ଆର୍ ବହୁତ ଲୋକ ଏ ରୋଗରେ ସବୁ ମରି ସାରିଲେନ।
ସେ ବିଷୟରେ ମୋ ପାଖରେ କୌଣସି ଇନଫର୍ମେସନ୍ ନାହିଁ। ଆଜି ଆପଣମାନଙ୍କୁ ଜାଣିଲା ପରେ ମୁଁ ସେ ବିଷୟରେ ତଦନ୍ତ କରିବି, ସରଜମିନ ଯାଇ ଦେଖିବି କ'ଣ ହେଇଛି, ତାପରେ ମୁଁ ଯାହା କିଛି କହିପାରିବି।
ଏଭଳି ସ୍ଥିତିରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଧ୍ୟାନ ନଦେଲେ ଏହା ଆଗକୁ ଆହୁରି ବିପଦ ସୃଷ୍ଟି କରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.